ନମସ୍କାର, ମୁଁ ବି ଆଶାୟୀର ଆଉ ଗୋଟିଏ ଶାନଦାର ଏପିସୋଡକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମ ସହିତ ଅଛନ୍ତି ଆଜିର ଅତିଥି, ଆଉ ଜଣେ ଆଶାୟୀ, ମହାକାଳପଡ଼ାର ଯୁବ ନେତା ଶ୍ରୀ ଦେବାଶିଷ ଦାସ ସାର୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଉତ୍କଳ ପ୍ରତିଦିନ।
ଆଜ୍ଞା, ନମସ୍କାର।
ଉତ୍କଳ ପ୍ରତିଦିନ ଏକ ଭିନ୍ନ ଧରଣର ପ୍ରୋଗ୍ରାମ ମୁଁ ବି ଆଶାୟୀ, ଯାହା ପହଞ୍ଚିଛି ଆପଣଙ୍କ ପାଇଁ। କ'ଣ କହିବେ ଆପଣ? ଆପଣ କାହିଁକି ଆଶାୟୀ ଅଛନ୍ତି? ଆପଣ କ'ଣ କରିବେ ଏମିତି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଭୋଟ କଥା ତ ପରେ। ପ୍ରଥମ କଥା ହେଉଛି, ଆମେ ସବୁବେଳେ ଭାବୁ କି, ମୁଁ ଦେଖି ଆସିଛି ଛୁଆବେଳୁ, ଆମେ ସବୁବେଳେ କମ୍ପ୍ଲେନିଂ ମୋଡ଼ରେ ଆମେ ଥାଉ। କମ୍ପ୍ଲେନିଂ ଦ ସେନ୍ସ, ଇଏ କଲାନି, ସିଏ କଲାନି, ସିଏ କଲାନି, ଏ କାମ ହେଲାନି, ସେ କାମ ହେଲାନି। ଆମେ ଯଦି କମ୍ପ୍ଲେନ୍ କରିବା, ତାହେଲେ ଏମିତି ହିଁ ଚାଲିଥିବ। ତ ଜଣକୁ ତ କାହାକୁ ବାହାରିବାକୁ ପଡ଼ିବ କି କାମଟା କେମିତି ହେବ। ତେଣୁ ମୁଁ ବିଶ୍ୱାସ କରେ, କମ୍ପ୍ଲେନ୍ କରିବା ଅପେକ୍ଷା ମୁଁ କ'ଣଟା କରିପାରିବି, ମୁଁ ତାରି ଉପରେ ବିଶ୍ୱାସ କରେ। ସେଥିପାଇଁ ମୁଁ ଭାବିଲି, ଠିକ୍ ଅଛି, ଯଦି ଅଳିଆକୁ ସଫା କରିବାର ଅଛି, ତାହେଲେ ଅଳିଆ ଭିତରେ ପଶିବାକୁ ପଡ଼ିବ। ସେଇ ଥଟ୍ରେ ମୁଁ ଭାବିଛି ଏଥର ଷ୍ଟାଣ୍ଡ କରିବି, ଚେଷ୍ଟା କରିବି ମୋ ଦ୍ୱାରା କ'ଣ ହେଇପାରିବ ଲୋକମାନଙ୍କ ପାଇଁ। ତ ସେଇ ପ୍ରଚେଷ୍ଟାରେ ମୁଁ ଆଗକୁ ଆସିଛି।
ରାଜନୀତି ନ କରି କ'ଣ ସମସ୍ୟାର ସମାଧାନ କରି ହୁଅନ୍ତାନି? ଆପଣଙ୍କୁ ରାଜନୀତିକୁ ଆପଣେଇବାକୁ ପଡ଼ିବ?
ଆଜ୍ଞା, ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କୁ you should, ଯେଉଁ କହନ୍ତିନି, you should be part of the system. To change the system, you should be part of the system, ଯେକୌଣସି ପ୍ରକାରରେ ହେଉନା କାହିଁକି। ଆଉ ସତ କହିବାକୁ ଗଲେ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମାନେ ବିଟେକ୍ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ମୁଁ ଆଇଟିଆଇରୁ ପାସ୍ ଆଉଟ୍ 2003ରୁ। ତାପରେ 2004ରୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି ଆଜ୍ ଏନ୍ SDO। ସେଟା ଛାଡ଼ିକି ମୁଁ ପୁଣି ଦେଶ ବାହାରକୁ ପଳେଇଥିଲି। ପାଖାପାଖି I have more than 15-20 years of experience in different different corporate. ତେଣୁ ମୋର ରାଜନୀତି ସହିତ କିଛି ସମ୍ପର୍କ ନାହିଁ। ମାନେ ଆପଣ ପଚାରିଲେ, ମୋ ବାପା, ମା, ଜେଜେ, ଜେଜେବାପା, ଜେଜେମା, ଏମାନେ ସବୁ ରାଜନୀତିରୁ ବହୁତ ଦୂରରେ। କିନ୍ତୁ ମୋର ଚିନ୍ତାଧାରା ଥିଲା କି ମୁଁ ଭଲରେ ରୁହେ, ମୋ ପାଖ ପଡ଼ିଶା ଲୋକମାନେ ସେମାନେ ଭଲରେ ରୁହନ୍ତୁ। ଏଇ ଥଟ୍ ପ୍ରୋସେସ୍ରେ 2011ରୁ ମୁଁ ଆଉ ମୋ ୱାଇଫ୍, ଆମେ ଦୁଇ ଜଣ ମିଶି ସୌମ୍ୟାଶିଷ ଟ୍ରଷ୍ଟ କରି ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଗଢ଼ିଥିଲୁ। ତା ଥ୍ରୁରେ ଆମେ ଆମ ସମ୍ବଳ ହିସାବରେ ସାଲାରୀରୁ, we are salary person, ଆମର ବିଜନେସ୍ ନାହିଁ କି ଆମର ଆଉ କିଛି ମାନେ ସମ୍ପତ୍ତି ବାଡ଼ି ସେମିତି ନାହିଁ ଯେ ଆମେ କିଛି ବଡ଼ ଆକାରରେ କିଛି କରିପାରିବୁ। ତେଣୁ ସାଲାରୀରୁ ବଞ୍ଚେଇକି ଆମେ ଲୋକମାନଙ୍କ ଲାଇଫ୍ରେ ଯାହା କିଛି ହେଲ୍ପ କରିବା କଥା, ଆମେ ସେଇ 2011ରୁ କରି ଆସୁଛୁ। ଛୋଟ ବଡ଼, ଛୋଟ ବଡ଼। ଆମ ଏରିଆରେ ମେଜରଲି ଆମେ ଏଜୁକେସନ୍, ହେଲ୍ଥ କେୟାର ଉପରେ କାମ କରୁ। ଏଇ ପ୍ରୋସେସ୍ରେ ଲୋକମାନେ କହିବା କଥା କି ଭାଇ, ଆପଣ ଯଦି ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଭିଙ୍ଗସରୁ କେତେ ଜଣଙ୍କ ଲୋକଙ୍କ ଲାଇଫ୍ ଚେଞ୍ଜ କରିପାରିବେ? ପାଞ୍ଚ ଜଣ, 10 ଜଣ, 50 ଜଣ, 100 ଜଣ। କିନ୍ତୁ ଯଦି ଆପଣ ଗୋଟେ ଏରିଆକୁ ଡେଭଲପ୍ କରିବାକୁ ଚାହିଁବେ, ଏରିଆରେ ଲୋକମାନଙ୍କର ଯଦି ତାଙ୍କ ଉନ୍ନତି କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ସିଷ୍ଟମକୁ ଆସିବାକୁ ପଡ଼ିବ। ସିଷ୍ଟମ ବାହାରେ ଆପଣ କିଛି କରିପାରିବେନି। ସେଇ ପ୍ରକ୍ରିୟା ଭିତରେ ମୁଁ ଚେଷ୍ଟା କରୁଛି ଏବେ ସିଷ୍ଟମ ଭିତରେ ରହି କାମ କରିବା ପାଇଁ। ସେଥିପାଇଁ ମୁଁ ଏଟାକୁ ଚୁଜ୍ କରିଛି। ଆଉ ଗୋଟେ କଥା ଏଥିରେ ଆଡ଼୍ କରିବି। ରାଜନୀତି ଆପଣ ଯେଉଁ କହିଲେ, ଲୋକମାନେ, ଇଭିନ୍ ମୋ ପ୍ୟାରେଣ୍ଟସ୍ ମାନେ ଡେ ୱାନ୍ରୁ ମୋତେ କହୁଥିଲେ, କାହିଁ ତୁ ବାବା ଆସୁଛୁ ଏଠି, ଅଳିଆରେ ପଶୁଛୁ? ତୁ ତ ଭଲରେ ଅଛୁ, କର୍ପୋରେଟ୍ରେ କାମ କରୁଛୁ as a country head. You can imagine, ଆମେ କହୁ ବ୍ରାଉନ୍ ଚମଡ଼ା। ବ୍ରାଉନ୍ ଚମଡ଼ା ମାନେ ଗୋରାଙ୍କ ଅଣ୍ଡରରେ କାମ କରିବେ ଯେତେ ଉପରକୁ ଗଲେ ବି। ବଟ୍ ବହୁତ କିଛି ଲିମିଟେଡ୍ ଲୋକ ଥିବେ ଯେଉଁମାନେ କି ବହୁତ ବଡ଼ ପୋଜିସନରେ କାମ କରିବେ। I am lucky, ମୋର ଗ୍ରାମ ଦେବତା ଗୋଷ୍ଠେଶ୍ୱରଙ୍କ, ପ୍ରଭୁ ଗୋଷ୍ଠେଶ୍ୱରଙ୍କ କୃପାରୁ ଯାହା ହଉ ମୁଁ ଆଜି ଏ ଜାଗାରେ ପହଞ୍ଚିଥିଲି। କିନ୍ତୁ ସେସବୁ ଛାଡ଼ିକି ଏଠିକି ଆସିବାର କେବଳ ଏଇ ଉଦ୍ଦେଶ୍ୟ ହେଉଛି କି ଲୋକଙ୍କ ପାଇଁ କିଛି କାମ କରିବା ପାଇଁ।